ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଆମେ କଣ୍ଟିନ୍ୟୁଅସଲି କ୍ଲାସ୍ କଣ୍ଟିନ୍ୟୁ ରଖିଛେ ଯେ 9 ତାରିଖରେ ଅଲରେଡ଼ି ପିଓର ଏକ୍ଜାମ୍ ଅଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ତ ଆର୍ଆଇର ଏକ୍ଜାମ୍ ବି ଏଇ ମାସରେ ଆର୍ଆଇ ରିକ୍ରୁଟମେଣ୍ଟ ଆସୁଛି। ତ ପ୍ରିଭିୟସ୍ ଇୟର୍ ଯେଉଁ କୋଶ୍ଚିନ୍ ଥିଲା, ତାକୁ ଡିସ୍କସନ୍ କରନ୍ତୁ, କାରଣ ଏକ୍ଜାମ୍ ପୂର୍ବରୁ ଥରେ ହିଁ ଦେଖିକି ଯାଆନ୍ତୁ କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି। ପୁରା ସେମ୍ ପ୍ୟାଟର୍ନ କୋଶ୍ଚିନ୍ ଅଛି। ଏବେ କମ୍ପ୍ୟୁଟରର 35 ମାର୍କ୍ସର କୋଶ୍ଚିନ୍ ଅଛି। ଆଗରୁ କମ୍ପ୍ୟୁଟର 50 ମାର୍କ ଥିଲା ଆର୍ଆଇର, ବର୍ତ୍ତମାନ 50 ମାର୍କର କୋଶ୍ଚିନ୍ ଆଲୋଚନା କରିବା। ପୁରା 100 ମାର୍କର କୋଶ୍ଚିନ୍ ବର୍ତ୍ତମାନ ଆମେ ଡିସ୍କସନ୍ କରିବା। ତ ଆପଣମାନେ ଦେଖନ୍ତୁ, ତ କଣ୍ଟିନ୍ୟୁସଲି ଏଇଭଳି ଆମେ କ୍ଲାସ୍ କଣ୍ଟିନ୍ୟୁ ରଖିଛି। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ କମ୍ପ୍ୟୁଟର ଓଡ଼ିଆର ପ୍ରିଭିୟସ୍ ଇୟର୍ ଯାହା କୋଶ୍ଚିନ୍ ଥିଲା 2021ର ଆର୍ଆଇର ଏବଂ OSSSC pure ଯେଉଁ ଏବେ ଏକ୍ଜାମ୍ ଅଛି, ତାର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆମେ ଡିସ୍କସନ୍ କରୁଛେ। କାଲି ଆମେ ଅଲରେଡ଼ି ଓଡ଼ିଆର ଦେଇଥିଲି, ଆଜି ମଧ୍ୟ କମ୍ପ୍ୟୁଟର ଓଡ଼ିଆର ଆଉ ଗୋଟେ ଟପିକ୍ କରୁଛେ। ଆଉ ନେକ୍ସଟ ପ୍ରିଭିୟସଲି ଜିକେର କରିଥିଲେ, ଆହୁରି ମଧ୍ୟ ଜିକେର 50 ମାର୍କସ୍ ଏବେ କରିବା। ଏବେ ପୁରା ଫୁଲ୍ 100 ମାର୍କର କରୁଛେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଷ୍ଟାର୍ଟ କରିବା, ବେଶୀ ଆଉ ଲେଟ୍ କରିବାନି। In Microsoft PowerPoint, which of the following tool enable you to add text to a slide without using the standard placeholder? ତ ପାୱାର ପଏଣ୍ଟରେ କେଉଁ ଟୁଲ୍ଟା enables you to add text to a slide without using standard placeholder? Standard place ହୋଲ୍ଡରକୁ use ନ କରିକି ସ୍ଲାଇଡ଼ରେ ଟେକ୍ସଟ ଆଡ଼୍ କରିପାରିବା ଯଦି ଆମେ ଦେଖିବା, ତାହେଲେ ଆନ୍ସର୍ କ'ଣ ହେବ? ଏହାର ଆନ୍ସର୍ ହେବ ଟେକ୍ସଟ ଆଡ଼୍ କରିବା ବୋଲେ ଏଠି ଆନ୍ସର୍ ହେବ ଟେକ୍ସଟ ଟୁଲ୍ ବକ୍ସ। ତ ଆନ୍ସର୍ ହେବ ଟେକ୍ସଟ ଟୁଲ୍ ବକ୍ସ। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ଫଟାଫଟ କୁହନ୍ତୁ ଆନ୍ସର୍। ଆରାମସେ ବିନ୍ଦାସରେ କରନ୍ତୁ, ଟେନସନ୍ ନେବାର ନାହିଁ। ବେଟର୍ ନିହାତି ପକ୍ଷେ ଭଲ ରେଜଲ୍ଟ କରିବେ। ଦେଖନ୍ତୁ, dash displays each slide of the PPT as a thumbnail and is used to rearrange them. Rearrange. ଦେଖନ୍ତୁ, ଆପଣ ୱାର୍ଡ଼ରୁ ମଧ୍ୟ ଆନ୍ସର୍ ପାଇପାରିବେ, very very important. Rearrange, sorting, rearrange, sorting, rearrange, sorting, ବିନ୍ଦାସରେ କରନ୍ତୁ, ଟେନସନ୍ ନିଅନ୍ତୁନି। ରିଆରେଞ୍ଜ, ସର୍ଟିଂ। ତ ସର୍ଟିଂ ମାନେ ସ୍ଲାଇଡ୍ ସର୍ଟର, ସର୍ଟିଂ ମାନେ slide sorter. Next, column, bar, pie, line, scatter are the type of. ଯେଉଁ ଆମର ରହୁଛି, କଲମ୍ ରହୁଛି କି ବାରଗ୍ରାଫ ରହୁଛି କି ପାଇ ଚାର୍ଟ ରହୁଛି କି ଲାଇନ୍ ରହୁଛି, ସ୍କାଟର ରହୁଛି, ତାହେଲେ ଏଗୁଡ଼ାକ ସବୁ କ'ଣ? ଫଣ୍ଟ ତ ନୁହେଁ, ଡ୍ରଇଂ ଟୁଲ୍ ବି ନୁହେଁ, ସେପ୍ ଟୁଲ୍ ବି ନୁହେଁ, ଏଇଟା ହେଉଛି ଚାର୍ଟ। ତ ଅପସନ୍ ଏ ହେଉଛି answer. Next question, which of the following allow you to select more than one slide in a presentation? More than one slide, more than one slide ଯଦି କହିବା, ଅଲ୍ଟ ପ୍ଲସ୍ କ୍ଲିକ୍ ହେବନି, shift plus drag each slide ହେବନି, function plus click each slide ହେବନି, ତ control plus click each slide, control plus click each slide ହେବ answer, option C. Next question, shortcut key to insert new slide. ଦେଖନ୍ତୁ, 2021 ଯେତେବେଳେ ଏକ୍ଜାମ୍ ହୋଇଥିଲା, ଦେଖା ହେଇଥିଲା ମେଜର ପିଲା new slide, new slide, new slide ଲାଗି କଣ୍ଟ୍ରୋଲ ଏନ୍ ମାରି ଦେଇଥିଲେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିଥାନ୍ତୁ, ସବୁବେଳେ ଆସିବ। ପ୍ରେଜେଣ୍ଟେସନ୍ର ବା ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ର ନୂଆ ସ୍ଲାଇଡ୍ ଆଡ଼୍ କରିବା ଲାଗି control M, control M. Which of the following is the smallest measure of storage? ତ ଏଠି ଦେଖନ୍ତୁ କେଉଁଟା ଅଛି, କେବି, ଟିବି, ଏମ୍ବି, ବାଇଟ୍। ଆପଣମାନେ ଜାଣିଛନ୍ତି ସବୁଠାରୁ ସ୍ମଲେଷ୍ଟ ହେଉଛି କିଏ ସେ? ବାଇଟ୍। ବାଇଟ୍ ପରେ ହେଉଛି କେବି, କେବି ପରେ ଏମ୍ବି, ଏମ୍ବି ପରେ ଟିବି। ତ ଏଠି ଯଦି ଦେଖିବା, ସବୁଠାରୁ ବଡ଼ ହେଉଛି ଟିବି, ତ ସବୁଠାରୁ ସ୍ମଲେଷ୍ଟ ହେଉଛି ବାଇଟ୍, ବାଇଟ୍। ତ 1 କେବି କେତେ ବାଇଟ୍ସ ଆପଣ କମେଣ୍ଟ ବକ୍ସରେ ଦେବେ। 1 କେବି କେତେ ବାଇଟ୍ସ ଅଛି? 1 କେବି କେତେ ବାଇଟ୍ସ ଅଛି, କମେଣ୍ଟ ବକ୍ସରେ ଦେବେ ଆପଣ। The main circuit board of the system unit is. ଏଇଟା ଭେରି ଭେରି ଇଜି କ୍ୱେଶ୍ଚନ୍। ତ main circuit board of the system, ସିଷ୍ଟମର ମେନ୍ ସର୍କିଟ୍ ବୋର୍ଡ଼ ତ ରାମ୍ ନୁହେଁ। ରାମ୍ର ଫୁଲ୍ ଫର୍ମ କିଏ ଜାଣିଛ? ର୍ୟାମ୍ର ଫୁଲ୍ ଫର୍ମ ଯଦି ଦେଖିବା, ର୍ୟାମ୍ର ଫୁଲ୍ ଫର୍ମ ହେଉଛି random access memory. Hard disk ବି ନୁହେଁ, ତ ନନ୍ ଅଫ୍ the above ନାହିଁ, ତ ଆନ୍ସର୍ ହେଉଛି ମଦର ବୋର୍ଡ଼। ତ ମେନ୍ ସର୍କିଟ୍ ବୋର୍ଡ଼ ଯଦି ଆମେ ଦେଖିବା, ମଦର ବୋର୍ଡ଼। ତ Bluetooth is an example of. ଆଉ ଦେଖନ୍ତୁ, ଏଠି ତିନିଟା ଫୁଲ୍ ଫର୍ମ ମଧ୍ୟ ଆପଣମାନେ ୟାଦ କରିପାରିବେ। ଲୋକାଲ୍ ଏରିଆ ନେଟୱାର୍କ, ଲ୍ୟାନ୍ ବି ନୁହଁ, ବ୍ଲୁଟୁଥ୍ କନେକ୍ସନ୍ ହେଉଛି ୱେୟାର, ଆଉ ଭର୍ଚୁଆଲ୍ ପ୍ରାଇଭେଟ୍ ନେଟୱାର୍କ ନୁହଁ, ୱାଇଡ଼ ଏରିଆ ନେଟୱାର୍କ ନୁହଁ ମଧ୍ୟ। ନେକ୍ସଟ ହେଉଛି wireless personal area network. Bluetooth personal, Bluetooth personal relate କରୁଛି, ବ୍ଲୁଟୁଥ୍ ପର୍ସନାଲ୍, ତ ଆନ୍ସର୍ ହେବ ୱେୟାରଲେସ୍ ପର୍ସନାଲ୍ ଏରିଆ ନେଟୱାର୍କ। ତ ଫ୍ରେଣ୍ଡ ଦେଖନ୍ତୁ, number 60, if a new device is attached to the computer, if a new device is attached to a computer such as printer or scanner, its dash must be installed before the device can be used. If new device is attached to the computer, ଗୋଟେ ନୂଆ device attached to a computer such as printer or scanner, it must be installed before the device can be used. ଆପଣମାନେ ଦେଖନ୍ତୁ, ଯଦି କିଛି ଆଇଡ଼ିଆ ଥିବ, ଜାଣିଥିବେ କମ୍ପ୍ୟୁଟର ବିଷୟରେ, ଯଦି ଆମେ ଗୋଟେ ପ୍ରିଣ୍ଟର କି ସ୍କାନରକୁ ସିଷ୍ଟମରେ ଇନଷ୍ଟଲ୍ କରିବା, ତ ସପୋଜ୍ ମୁଁ ଗୋଟେ ପ୍ରିଣ୍ଟର ଆଣିଲି, ତ କମ୍ପ୍ୟୁଟର ପ୍ରିଣ୍ଟ କରିବା ଚାହିଁବା, ତ ପ୍ରିଣ୍ଟ କରିବା ପୂର୍ବରୁ ତାର ଗୋଟେ ଡ୍ରାଇଭର ଥାଏ। ଏବେ ତ ୱିଣ୍ଡୋଜ୍ 10ରେ ଅର୍ ୱିଣ୍ଡୋଜ୍ 10, ୱିଣ୍ଡୋଜ୍ 11ରେ ତେବେ ଅଟୋମେଟିକାଲି ହେଇଗଲାଣି।
ଆପଣ କନେକ୍ଟ କଲେ ଅଟୋମେଟିକାଲି ସେ ଡ୍ରାଇଭ୍ ଇନଷ୍ଟଲ୍ ହେଇଯାଉଛି। ବଟ୍ ଆଗରୁ କ'ଣ ଥିଲା? ଗୋଟେ ଡ୍ରାଇଭର ଇନଷ୍ଟଲ୍ କରିବାକୁ ପଡ଼ୁଥିଲା। ମନେକର ସାମସଙ୍ଗର ଗୋଟେ ପ୍ରିଣ୍ଟର ଆପଣ ପ୍ରିଣ୍ଟ କରିବାକୁ ଚାହିଁବେ, ତାର ଡ୍ରାଇଭରକୁ ଇନଷ୍ଟଲ୍ କରିବାକୁ ପଡ଼ିବ, ଡ୍ରାଇଭରକୁ ଇନଷ୍ଟଲ୍ କରିବାକୁ ପଡ଼ିବ। Next, verification of login name and password. ହଁ, ଲଗଇନ୍ ନେମ୍ ପାସୱାର୍ଡ଼ ଗୋଟେ ଆମେ ଭେରିଫିକେସନ୍ ୟୁଜର୍ ଆଇଡ଼ି ପାସୱାର୍ଡ଼। ମନେକର ଆପଣ SBI login କରିବେ କି ଆମର ନେଟ୍ ବ୍ୟାଙ୍କିଂ କରିବେ, ଯେଉଁ ୟୁଜର୍ ଆଇଡ଼ି ପାସୱାର୍ଡ଼ ସେଇଟା କ'ଣ ପାଇଁ? ଟ୍ରବୁଲ୍ ସୁଟିଂ ପାଇଁ ନା କନଫିଗୁରେସନ୍ ପାଇଁ, ଲଗିନ୍ ଆଉଟ୍ ପାଇଁ? ନୋ, ଏଇଟା ହେଉଛି ଅଥେଣ୍ଟିକେସନ୍। ତ ଆପଣଙ୍କର ଆକାଉଣ୍ଟର ଅଥେଣ୍ଟିକେସନ୍, ଯାହା ବି କରିବେ ତାର ଅଥେଣ୍ଟିକେସନ୍ ପାଇଁ ଆମେ ୟୁଜର୍ ନେମ୍ ଆଉ ପାସୱାର୍ଡ଼ ୟୁଜ୍ କରୁଛେ। Next question, Internet Explorer falls under. ତ ଇଣ୍ଟରନେଟ୍ ଏକ୍ସପ୍ଲୋରର ଦେଖିବା, ଅପରେଟିଂ ସିଷ୍ଟମ୍ କି? ନୋ। ଗୋଟେ କମ୍ପାଇଲର କି? ନୋ। IP address ବି ନୁହେଁ। ତ ଇଣ୍ଟରନେଟ୍ ଏକ୍ସପ୍ଲୋରର, ଗୁଗଲ କ୍ରୋମ୍ ଏଗୁଡ଼ା ସବୁ ହେଉଛି browser. In a network, the computer that stores the file and process the data in name dash. ଯଦି ଆମେ ଦେଖିବା, computer that stores the file and process the data is name as dash, କ'ଣ ହେବ ଏଠି ଆନ୍ସର୍ କୁହନ୍ତୁ? ମୋଡେମ୍ ତ ନୁହଁ, ଟର୍ମିନାଲ ନୁହଁ, ଅଲ୍ ଅଫ୍ the above ନୁହଁ। ତାହେଲେ ଏଠି ହେବ ଆନ୍ସର୍ କ'ଣ? ସର୍ଭର। ନେଟୱାର୍କ ବୋଲେ ସେଇଟା server. WWW, WWW, easy question. WWW, WW full form କ'ଣ? WW full form ହେଉଛି World Wide Web, World Wide Web. What kind of attempts, ଆଜି ଆମେ 100 ମାର୍କର କ୍ୱେଶ୍ଚନ୍, ଗୋଟେ ମାର୍କ, ଗୋଟେ କ୍ୱେଶ୍ଚନ୍ 2 ମାର୍କ, 100 ମାର୍କର କ୍ୱେଶ୍ଚନ୍ ଡିସ୍କସନ୍ କରିବା। କମ୍ପ୍ୟୁଟର 50 ମାର୍କ ଆଉ ଓଡ଼ିଆ 50 ମାର୍କ। ଦେଖନ୍ତୁ, what kind of attempts is made by individuals to obtain confidential information from the person by falsifying their identity? Falsify their identity ଯଦି ଏଠି ହେବ, କ'ଣ ହେବ ଦେଖନ୍ତୁ ଆପଣ। ତ ଏଠି କ'ଣ ହେବ ଦେଖନ୍ତୁ। What kind of attempts made by the individual to obtain confidential information from a person by falsifying their identity ଯଦି ହେବ, ଏଠି ହେବ phishing scams. Phishing scams of your answer, option B. Next question ଦେଖନ୍ତୁ, what is an email? ଇମେଲ୍ର full form କୁହନ୍ତୁ। ଇମେଲ୍ର ଫୁଲ୍ ଫର୍ମ କିଏ ଜାଣିଛ କୁହନ୍ତୁ। ଇମେଲ୍ର ଫୁଲ୍ ଫର୍ମ ବିନ୍ଦାସରେ କୁହନ୍ତୁ। ଇମେଲ୍ର ଫୁଲ୍ ଫର୍ମ ମନେ ରଖିଥାନ୍ତୁ, ଇଲେକ୍ଟ୍ରୋନିକ୍ସ ମେଲ୍, ଇଲେକ୍ଟ୍ରୋନିକ୍ସ ମେଲ୍। ତ ଇମେଲ୍ର ଫୁଲ୍ ଫର୍ମ ଯଦି କହିଲା ଇଲେକ୍ଟ୍ରୋନିକ୍ସ ମେଲ୍, ଇମେଲ୍ଟା କ'ଣ? ଆମେ ନିହାତି ପକ୍ଷେ ଇମେଲ୍ରେ କ'ଣ କରୁଛେ? କିଛି ଫାଇଲ୍ ଫରୱାର୍ଡ଼ କରୁଛେ। ତ କମ୍ପ୍ୟୁଟର ନେଟୱାର୍କ ୟୁଜ୍ କରିକି ଫାଇଲ୍ ଫରୱାର୍ଡ଼ କରୁଛେ। ମୋବାଇଲ ମଧ୍ୟ ଆମର ଇମେଲ୍ ଅଛି। ତ ମୋବାଇଲ ଯଦି ଗୋଟେ କମ୍ପ୍ୟୁଟର ଭଳି କାମ ଦେଉଛି, ନେଟୱାର୍କ ୟୁଜ୍ କରିକି ଆମେ ଫାଇଲ୍ ଫରୱାର୍ଡ଼ କରୁଛେ, କିଛି ମେସେଜ୍ ଫରୱାର୍ଡ଼ କରୁଛେ। The transmission of files and message through computer network, ସେଟା ଅପସନ୍ ବି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, how can you check the look of document before printing MS Word? ଗୋଟେ ଡକୁମେଣ୍ଟ ଆପଣ ପ୍ରିଣ୍ଟ କଲାବେଳେ ତ କିଭଳି ଚେକ୍ କରିପାରିବେ? ଡକୁମେଣ୍ଟସକୁ କିଭଳି ଚେକ୍ କରିବେ? ସପୋଜ୍ କେନ୍ ସାଇଡ଼ରୁ କଟିଯାଇଛି ମାର୍ଜିନ୍ କି କେତେ ଟୋଟାଲ୍ ଫୁଲ୍ ପେଜ୍ ହେଉଛି କି ହାଫ୍ ପେଜ୍ ହେଉଛି, ସେଇଟା କେଉଁଥିରୁ ଚେକ୍ କରିପାରିବା ଆମେ? ୟୁଜ୍ ମ୍ୟାଗ୍ନିଫାୟାର ନାହିଁ, ୟୁଜ୍ ସେଭ୍ ଆଜ୍ ବକ୍ସ ତ ସେଭ୍ କରିବା, ସିଫ୍ଟ ପ୍ଲସ୍ ଡିଲେଟ୍ ହେଲେ ଡିଲେଟ୍ ହେବା, but use print preview. Print preview use କରିକି ଆମେ କରିପାରିବା। Option B ହେବ answer. Next question, what is shortcut key to undo? Undo, undo, redo, undo, redo. ଅଣ୍ଡୁରେ କ'ଣ ହେବ, ରିଡୁରେ କ'ଣ ହେବ କୁହନ୍ତୁ। ରିଡୁର କିଏ କହିବେ? Control plus Y. ରିଡୁର ହେଉଛି କଣ୍ଟ୍ରୋଲ ପ୍ଲସ୍ ୱାଇ ଆଉ ଅଣ୍ଡୁର ହେବ କଣ୍ଟ୍ରୋଲ ପ୍ଲସ୍ ଜେଡ୍। ୟାଦ କରନ୍ତୁ, ରିଡୁର ଯଦି ଆମେ କହିବା କଣ୍ଟ୍ରୋଲ ପ୍ଲସ୍ ୱାଇ ଆଉ ଅଣ୍ଡୁର ହେଲା control plus Z. The quickest and easiest way in Word to locate particular word or phrase in document is the use command. ହଁ, ଯେକୌଣସି ଆମେ ସର୍ଚ୍ଚ କରିବା ପାଇଁ ୱାର୍ଡ଼ ଡକୁମେଣ୍ଟରେ କେଉଁଟା ୟୁଜ୍ କରିବା? ନିହାତି ପକ୍ଷେ ସର୍ଚ୍ଚିଂ ମାନେ ଆସିଲା ଅପସନ୍ ଫାଇଣ୍ଡ। ତ ଫାଇଣ୍ଡ of answer option B. Next question, what is the purpose of header and footer use in document? ତ ହେଡ଼ର ଫୁଟର କାମ କ'ଣ ଅଛି? ଆପଣମାନେ ଯଦି ମାଇକ୍ରୋସଫ୍ଟ ୱାର୍ଡ଼ରେ କାମ କରିଥିବେ, ହେଡ଼ର ଫୁଟର ଅଛି। ହେଡ଼ର ଫୁଟର କାମ କ'ଣ? To allow pages header and footer to appear on document when it is printed. ତ ପ୍ରିଣ୍ଟ କଲାବେଳେ ହେଡ଼ର ଫୁଟରକୁ ଜାଣି ହେବ ଆରାମସେ। ତ ନିହାତି ପକ୍ଷେ ଆନ୍ସର୍ କ'ଣ ହେବ? Option B. Next question, control B shortcut key MS Word. Control B, MS ୱାର୍ଡ଼ରେ control ବି କ'ଣ ପାଇଁ ୟୁଜ୍ କରାଯାଏ? ବି ଫର୍ ବୋଲ୍ଡ। ତ ଏଠୁ ଆସିଲା ବି ଫର୍ ବୋଲ୍ଡ। ତ ନିହାତି ପକ୍ଷେ ୟାଦ କରିଦିଅନ୍ତୁ, it makes the selected text bold. In a spreadsheet you can active a cell by କେମିତି? ପ୍ରେସିଂ ଦ ଟ୍ୟାବ୍ କି କରିପାରିବା, କ୍ଲିକିଂ ଅନ୍ the cell କରିପାରିବା, ପ୍ରେସିଂ ଦ ଆରୋ କି, ସବୁ ହେଇପାରିବ। All of the above, all of the above. Next question 73, in a spreadsheet which button do click to add a series of a number? ତ ଆଡ୍ ଆସିଲା ମାନେ ସମ୍, ଆଡ୍ ଆସିଲା ମାନେ ସମ୍, ତ ଅଟୋ ସମ୍ ହେବ, auto sum button, option A. Next question, in order to tell Excel that we are entering a formula in a cell, we must begin with an operator such as. ଦେଖନ୍ତୁ, ଯଦି ଆମେ ଏକ୍ସେଲରେ ଯେକୌଣସି ଫର୍ମୁଲା ପୁଟ୍ କରିବା, ତା ପୂର୍ବରୁ ନିହାତି ପକ୍ଷେ ଆମେ ୟୁଜ୍ କରିବା ଇକ୍ୱାଲ୍, ଇକ୍ୱାଲ୍, ଇକ୍ୱାଲ୍। ତ ଅପସନ୍ ବି ହେବ answer. Next question, how are data organize in a spreadsheet?
ତ ସ୍ପ୍ରେଡ଼ସିଟ୍ରେ ଆପଣ ଯଦି ଏକ୍ସେଲ୍ ସିଟ୍ରେ ୟୁଜ୍ କରିଥିବେ, ଦେଖନ୍ତୁ ଦୁଇ ପ୍ରକାର ଥିବ ଏଇଭଳିଆ, ଗୋଟେ ହେଉଛି ରୋ, ଆନାଦର ୱାନ୍ is କଲମ୍। ତ ଆନ୍ସର୍ ହେବ option D, row and column. ତ ବର୍ତ୍ତମାନ ଟୋଟାଲ୍ 50 ମାର୍କ୍ସର କମ୍ପ୍ୟୁଟର ସରିଯାଇଛି। ଆହୁରି ମଧ୍ୟ 50 ମାର୍କର, 50 ଇଣ୍ଟୁ 2, 100 ମାର୍କର କୋଶ୍ଚିନ୍ ବର୍ତ୍ତମାନ କାଲି ମୁଁ ଡିସ୍କସନ୍ କରୁଛି। କାଲି ପୁରା କ୍ଲିୟର କ୍ଲାସ୍ କରୁଛି କମ୍ପ୍ୟୁଟର ଉପରେ, ତା ସହିତ ଜିକେ ବି, ମ୍ୟାଥର ପୁରା ଜବରଦସ୍ତ କ୍ଲାସ୍ ଅଛି ସର୍ଟକଟ୍ ମେଥଡ଼କୁ ନେଇକି, ତାକୁ ହିଁ ଆମେ କଣ୍ଟିନ୍ୟୁ କରିବା ପରଦିନ। ତ ଆପଣମାନେ ଯୋଡ଼େଇକି ରୁହନ୍ତୁ, ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ବର୍ତ୍ତମାନ ଦେଖିବା ଓଡ଼ିଆ, ଭେରି ଇଣ୍ଟରେଷ୍ଟିଂ। ଓଡ଼ିଆ ଦେଖିବା। ନିମ୍ନଲିଖିତ ବାକ୍ୟମାନଙ୍କ ମଧ୍ୟରୁ କେଉଁଟି ଏକ ବିସ୍ମୟ ସୂଚକ ବାକ୍ୟ? ଫାର୍ଷ୍ଟ ତ ଇଜିଲି ଜାଣିପାରିବା ବିସ୍ମୟ ସୂଚକ ଚିହ୍ନ କେଉଁଠି ଅଛି। ଗୋଟେ ହିଁ ଅଛି, ବେଶୀ ଭାବିବାର କିଛି ଆବଶ୍ୟକତା ନାହିଁ, ଦେଖିବାର କିଛି ବି ଆବଶ୍ୟକତା ନାହିଁ। ଆପଣ ଦେଖନ୍ତୁ, ପ୍ରଥମେ ଦେଖିବା ସିମ୍ବଲ। ଯଦି ଡବଲ ସିମ୍ବଲ ଅଛି, ଆମେ ସେଣ୍ଟେନ୍ସକୁ ଯିବା। ତ ଗୋଟେ ସିମ୍ବଲ ଅଛି ମାନେ ଆରାମସେ ଆଜି କି ଟାଣ ଖରା, ଓ ଆଜି କି ଟାଣ ଖରା, ତ ଆନ୍ସର ବିସ୍ମୟ ସୂଚକ ବାକ୍ୟ। ସଠିକ୍ ବାକ୍ୟଟି ଦେଖ। ତ ମୂଷା ଗଣେଶଙ୍କ ବାହନ ଅଟେ। ବାହାନ, ଫାଷ୍ଟ ମୁଁ ଆପଣଙ୍କୁ କହିଦେଉଛି, ବାହାନ ହେବ ନାହିଁ, ତ ହେବ କ'ଣ? ବାହନ। ବାହନ କ'ଣ ହେବ? ବାହନ। ତ ବାହନ ହେଲେ ମୂଷା ଗଣେଶଙ୍କ ବାହନ ଅଟନ୍ତି। ତ ଗଣେଶ ଆପଣ କେମିତି ଲେଖିବେ ଦେଖନ୍ତୁ, ଗଣେଶ, ତ ଗଣେଶ ତ ଏଇ ଟାଇପ୍ର ହେବ। ତ ମୂଷା ଗଣେଶଙ୍କ ବାହନ, ମୂଷା ବେଲେ ମରେ ଦୀର୍ଘକାର ସରେ ଆକାର, ତ ଫାର୍ଷ୍ଟ ହେବ ଆନ୍ସର୍। ପିଲାଟି ଏପରି ଯେ ଯାହା କହିବ ତାହା କରିବ। ଖୁବ୍ ଜିଦିଆ, ଖୁବ୍ ଜିଦିଆ ଆପଣମାନେ ଦେଖିଥିବେ। ଖୁବ୍ ଜିଦିଆର କ'ଣ ଥିଲା? ଖୁବ୍ ଜିଦିଆର ଥିଲା କ'ଣ? ନଛୋଡ଼ ବନ୍ଧା, ନଛୋଡ଼ ବନ୍ଧା। ନାଟକର ଗୋବର୍ଦ୍ଧନ ମାନେ କ'ଣ ଜାଣିଛନ୍ତି? ସବୁ ଅନର୍ଥର ମୂଳ। ବଣ ବିଛୁଆତି ଯଦି ଆମେ କହିବା, ସବୁଠାରୁ ଦୁଷ୍ଟ। ହୁଙ୍କା ପିଟା ମାନେ ଯାହା ବୁଝି ନ ବିଚାରି ଯାହା ବି ଗୋଟେ ନିଷ୍ପତ୍ତି ନେଇଯିବା। ତ ନଛୋଡ଼ ବନ୍ଧା ହେବ। ଜିଦଖୋରିଆ ଯେଉଁଟା ହେଉଛି ଜିଦଖୋର ବୋଲି ନଛୋଡ଼ ବନ୍ଧା ହେବ ଏଠି ଆନ୍ସର୍। ଅନ୍ଧର ଲଉଡ଼ି, ଅନ୍ଧର ଲଉଡ଼ି ଯଦି ଆମେ ଦେଖିବା, ଅନ୍ଧର ଲଉଡ଼ି ଆପଣମାନେ ଜାଣିଛନ୍ତି, ଅନ୍ଧର ବାଡ଼ି ହେଉଛି କ'ଣ? ଅସହାୟର ସାହା। ତ ଆନ୍ସର୍ ହେବ ଅପସନ୍ ଏ। ନିଷ୍ଫଳ ପ୍ରାର୍ଥନା ମାନେ ବିଫଳ। ଅତି ପ୍ରିୟ ମାନେ, ଅତି ପ୍ରିୟ ମାନେ କ୍ଷୀଣ ଆଶ୍ରୟ ମାନେ ଦିଅନ୍ତୁ, କମେଣ୍ଟ ବକ୍ସରେ ଦେଇଦେବେ, ଅତି ପ୍ରିୟ କ୍ଷୀଣ ଆଶ୍ରୟର କ'ଣ ହେବ? ନେକ୍ସଟ କ୍ୱେଶ୍ଚିନ୍, ଦେଶକେ ଫାଙ୍କ ନଈକେ ବାଙ୍କ ଲୋକବାଣୀର ଅର୍ଥ କ'ଣ? ଆପଣମାନେ କୁହନ୍ତୁ। ଦେଶକେ ଫାଙ୍କ ନଈକେ ବାଙ୍କ, ଏଠି କ'ଣ ହେବ? ବାହାର ସୌନ୍ଦର୍ଯ୍ୟ ଭିତରେ ନଥିବା ନାହିଁ, ହେବନି। ସବୁ ସ୍ଥାନରେ ଖାପ ଖୁଆଇ ଚଳିବା, ପ୍ରକୃତି ବଦଳେ ନାହିଁ। କେଉଁଟା ହେବ ଆନ୍ସର୍ କୁହନ୍ତୁ? ଅପସନ୍ ବି ହେବ, ଭିନ୍ନ ସ୍ଥାନରେ ଭିନ୍ନ ଚଳଣି। ନେକ୍ସଟ କ୍ୱେଶ୍ଚିନ୍, ହୁଙ୍କା ପିଟା ରୂଢ଼ିର ଅର୍ଥ କ'ଣ? ଜଷ୍ଟ ନା ଦେଇଥିଲା। ହୁଙ୍କା ପିଠା ରୂଢ଼ିର ଅର୍ଥ କ'ଣ? କିଛି ନ ବୁଝି ମୁଖସ୍ଥ କରିବା ନାହିଁ, ବିପଦ ନ ଆସୁଣୁ ଛାନିଆ ହେବା ନାହିଁ। ତ ନଈ ନ ଦେଖୁଣୁ ଯେଉଁଟା ଥିଲା ଆମର, ବିପଦ ନ ଆସୁଣୁ ଛାନିଆ ହେବା, କିଛି ନ ବୁଝି ହଠାତ୍ କାମରେ ଲାଗିଯିବା, ସେଇଟା ହେଉଛି ହୁଙ୍କା ପିଟା। ଆଉ ଆମେ ଜେନେରାଲି କହିଦେଉଛୁ ସମସ୍ତେ, times wait for none, times wait for none ମତଲବ କ'ଣ? ସମୟ କାହାକୁ ଅପେକ୍ଷା କରେ ନାହିଁ, ସମୟ କାହାକୁ ଅପେକ୍ଷା କରେ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ବୈଠକକୁ ବାତିଲ କରାଗଲା, ଇଂଲିଶରେ କ'ଣ ହେବ କୁହନ୍ତୁ? Today meeting was postpone. Postpone ବାତିଲ କରାଗଲା, not postpone ଘୁଞ୍ଚେଇ ଦିଆଗଲା ସେଇଟା ନୁହଁ। The meeting scheduled today was cancelled. The meeting was cancelled today. Today, today, today meeting was cancelled. ତ ଆନ୍ସର୍ ହେବ ଅପସନ୍ ଡି। ନେକ୍ସଟ କ୍ୱେଶ୍ଚନ୍, ଶୁଦ୍ଧ ବାକ୍ୟଟି ବାଛ। ଏଠି ଦେଖନ୍ତୁ, ଶୁଦ୍ଧ ବାକ୍ୟ ଆମେ କେମିତି ଜାଣିବା? ସବୁ ଛାତ୍ର ସବୁ ବହି, ସବୁ ଛାତ୍ର ସବୁ ବହି, ସବୁ ଛାତ୍ର ସବୁ ବହି ପଢ଼ି ସାରିଛନ୍ତି। ତ ସବୁ ଛାତ୍ର ବେଲେ ସବୁ ଛାତ୍ରମାନେ ଓବିୟସଲି ହେବା କଥା। ସବୁ ଛାତ୍ର ସବୁ ବହି ଗୁଡ଼ିକ, ସବୁ ବହି ପୁଣି ଗୁଡ଼ିକ କେଉଁଠୁ ଆସିଲା? ସବୁ ବହି ଗୁଡ଼ିକ ବେଲେ ଭୁଲ। ତ ଆନ୍ସର୍ ଅପସନ୍ ସି, ସବୁ ଛାତ୍ରମାନେ ସବୁ ବହି ଗୁଡ଼ିକ ପଢ଼ି ସାରିଛନ୍ତି। ଶୁଦ୍ଧ ବାକ୍ୟଟି ଲେଖ। ନିର୍ଧନୀ ହେଲେ ବି ନିରୋଗ ଅଟନ୍ତି। ନିର୍ଧନୀ ହେଲେ ବି ନିରୋଗ ଅଟନ୍ତି। ନିର୍ଧନୀ କେବେ ହେବ ନାହିଁ ଆଉ ନିରୋଗୀ କେବେ ହେବ ନାହିଁ। ଆପଣ ସେ ଅନୁସାରେ ଦେଖିଦିଅନ୍ତୁ କେଉଁଠି ନିର୍ଧନ, ନିରୋଗୀ, ନିରୋଗ ଅଛି। ସେ ନିର୍ଧନ ହେଲେ ବି ନିରୋଗ ଅଟନ୍ତି। ଅପସନ୍ ସି ହେବ ଆନ୍ସର୍। ପାରାଗ୍ରାଫ ଛାଡ଼ି ଦିଅନ୍ତୁ। 5 ମାର୍କର କୋଶ୍ଚିନ୍ ପାରାଗ୍ରାଫ ଆସିବ, ବିନ୍ଦାସରେ କରିବେ, ଆରାମସେ କରିବେ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଦେଖିବା ଜିଜ୍ଞାସା। ଜିଜ୍ଞାସା, ଜିଜ୍ଞାସାର ଇଚ୍ଛା କ'ଣ? ଜିଜ୍ଞାସାର ଇଚ୍ଛା କ'ଣ? ଜାଣିବାର ଇଚ୍ଛା, ଜାଣିବାର ଇଚ୍ଛା। ଜିଗିସା ବେଲେ କ'ଣ? ଜିଗିସା ବେଲେ କ'ଣ? କମେଣ୍ଟ ବକ୍ସରେ ଦେବେ ଜିଗିସା ଅର୍ଥ କ'ଣ। ନେକ୍ସଟ ହେଉଛି ଅସମାହିତ, ଯାହାର ସମାଧାନ ନାହିଁ। ଅସମାହିତ ବେଲେ କୁହନ୍ତୁ, ଯାହାର କିଛି ସମାଧାନ ନାହିଁ। ଅପସନ୍ ବି, ଯାହାର ସମାଧାନ ଅଛି ତ ହେବନି ଅସମାହିତ। ସମାଧାନ ତ ଅଛି, ସମାହିତ, ଅସମାହିତ କାହିଁକି ହେବ? ଯାହା ଅସମାନ ଅଟେ ନା ଅସମାନ, ଯିଏ ଅସମାନ ହିତ କରେ ନା, ଆନ୍ସର୍ ହେବ କିଛି ଯାହାର କିଛି ସମାଧାନ ନାହିଁ। ନେକ୍ସଟ କ୍ୱେଶ୍ଚିନ୍, ଅକ୍ଷମଣୀୟ। ଅକ୍ଷମଣୀୟ, ଅକ୍ଷମଣୀୟ ବୋଲେ ଯାହା କ୍ଷମା କରାଯାଇପାରିବ, ଯାହାର କ୍ଷମା ନାହିଁ।
ଯିଏ ଅକ୍ଷମ ନୁହେଁ, ଯିଏ ଅକ୍ଷମ ଅଟେ ଅକ୍ଷମଣୀୟ, ଯିଏ ଅକ୍ଷମ ଅଟେ ଅକ୍ଷମଣୀୟ। ନେକ୍ସଟ କ୍ୱେଶ୍ଚିନ୍, ପ୍ରାସାଦ। ପ୍ରସାଦ ବୋଇଲେ କ'ଣ କୁହନ୍ତୁ? ପ୍ରସାଦ, ପ୍ରାସାଦ, ପ୍ରସାଦ, ପ୍ରସାଦ। ପ୍ରସାଦ ବୋଇଲେ ଠାକୁରଙ୍କ ଭୋଗ। ପ୍ରାସାଦ ବୋଇଲେ କ'ଣ ହେବ? ବଡ଼ କୋଠା ଘର, ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍, ସଙ୍ଗରୋଧ ବୋଇଲେ ଆମେ କ'ଣ ବୁଝିବା? ସଙ୍ଗରୋଧ ବୋଇଲେ ସାଙ୍ଗକୁ ଅନୁରୋଧ କରିବା ନା ସାଙ୍ଗ ସହ ରହିବା ନା? ସଙ୍ଗରୋଧ କାହିଁକି ହେଲା? ସାଙ୍ଗରେ ରହିବା ତ ସଙ୍ଗରୋଧ ବୋଇଲେ ବିନା ସାଙ୍ଗରେ ରହିବା। ନେକ୍ସଟ କ୍ୱେଶ୍ଚନ୍, ଆପଣମାନେ ଦେଖନ୍ତୁ, ଶୁଦ୍ଧ ବାକ୍ୟ ଦେଇଛି, ଶୁଦ୍ଧ ୱାର୍ଡ଼। ଯଦି ଆମେ ଶୁଦ୍ଧ ଶବ୍ଦ ଦେଖିବା, ଏ ଭିତରୁ କେଉଁଟା ସଠିକ୍ ଶବ୍ଦ ବୋଲେ ମ୍ରିୟମାଣ। ମ୍ରିୟମାଣ କ'ଣ ହେବ ଦେଖନ୍ତୁ, ମ୍ରିୟମାଣ ଅପରାହ୍ନ। ମୁଁ ଲେଖିଦେଉଛି, ଆପଣ ସେଇ ଅନୁସାରେ ଚୁଜ୍ କରିଦେବେ। ମ୍ରିୟମାଣ ଏଇ ଟାଇପ୍ର ଯେଉଁଠି ଥିବ। ଅପରାହ୍ନ ଦେଖନ୍ତୁ, ଅପରାହ୍ନ ତ କେଉଁଠି ଅଛି? ମ୍ରିୟମାଣ ଅପରାହ୍ନ ଯଦି ଆମେ ଦେଖିବା, ପୁରା ଏକୁରେଟ୍ ଏଇଟା ଅଛି, ଅପସନ୍ ସି। ତ ଆନ୍ସର୍ ହେବ ଅପସନ୍ ସି। ଗବେଷଣା, ତ ଗବେଷଣା ଯଦି ଦେଖିବା, ଗବେଷଣା ଏଇ ଟାଇପ୍ର ହେବ। ଉତ୍କର୍ଷ ଆପଣମାନେ ଜାଣିଛନ୍ତି, ଉତ୍କର୍ଷ ଆମର ଉତ୍କର୍ଷ କ୍ଲାସ୍ ହେଉଥିଲା ଯେତେବେଳେ, ଉତ୍କର୍ଷ ବୋଇଲେ ଅପସନ୍ ଏରେ ଅଛି। ଦେନ୍ ସାଲିସ, ସାଲିସ, ସାଲିସ କେଉଁ ଟାଇପ୍ର ହେବ ଦେଖନ୍ତୁ। ସାଲିସ, ସାଲିସ ତ ଏଇ ଟାଇପ୍ର ହେବ। ଯଦି ଆମେ ଦେଖିବା ବକ୍ସିସ୍, ବକ୍ସିସ୍ ଆପଣମାନେ ଜାଣିଯାଆନ୍ତୁ, ବକ୍ସିସ୍ କେଉଁଟା ହେବ ଏଠି? ତାହେଲେ ଦେଖନ୍ତୁ, ଅପସନ୍ ଡି, ସାଲିସ, ବକ୍ସିସ୍। ଲଜ୍ଜା, ଲଜ୍ଜା ଲେଖୁଛେ କି ଆମେ? ଲଜ୍ଜା ଲେଖୁଛେ କି? କେଉଁ ଟାଇପ୍ର ଲେଖୁଛି? ଲଜ୍ଜା, ଲଜ୍ଜା। ଶାରୀରିକ କେଉଁ ଟାଇପ୍ର ଲେଖୁଛି? ସାରି ଦୀର୍ଘେଇ ହସେଇକାର। ତ ଏଠି କ'ଣ ହେବ କୁହନ୍ତୁ? ଅପସନ୍ ବି ହେବ ଆନ୍ସର୍, ଅପସନ୍ ବି ହେବ ଆନ୍ସର୍। ନେକ୍ସଟ, ସାହସ। ଆପଣମାନେ ଦେଖନ୍ତୁ, ଆମେ ସମସ୍ତେ କହୁଛେ ପିଲାର ସାହସ ଅଛି। ସାହସ ନୁହଁ, ଆକ୍ଚୁଆଲି ତାର ଶୁଦ୍ଧ ବାକ୍ୟ ହେଉଛି ସାହସ, ସାହସ, ସାହସ। ଆଉ ସାହାଯ୍ୟ ତ ଇଜି ଅଛି, ସାହାଯ୍ୟ ତ ଅପସନ୍ ଏ ହେବ ଆନ୍ସର୍। ଭଲ ଭାବରେ ଦେଖିନେବେ। ନେକ୍ସଟ ଦେଖନ୍ତୁ, ଆମେ ଆରାମସେ କମ୍ପ୍ୟୁଟର 50, ମ୍ୟାଥ୍ 50, ସରି, ଓଡ଼ିଆ 50, ଟୋଟାଲ୍ 100 ମାର୍କ ଡିସ୍କସନ୍ କରିସାରିଛି, ଫୁଲ୍ 100 ମାର୍କ ଡିସ୍କସନ୍ କରିସାରିଛି। ତ ଆପଣମାନେ ଦେଖନ୍ତୁ, ତ କଣ୍ଟିନ୍ୟୁଅସଲି ଆଟାଚ୍ ରୁହନ୍ତୁ। ୟା ପରେ ଆମେ ଆର୍ଆଇର ଆଡ଼ଭର୍ଟାଇଜମେଣ୍ଟ ବାହାରିନି, କିନ୍ତୁ ଆର୍ଆଇ କ୍ଲାସ୍ ଚାଲିବ। ଜୁନିୟର ଟିଚରର ରିକ୍ରୁଟମେଣ୍ଟ ଏବେ ଆସୁଛି, ଜୁନିୟର ଟିଚର କଣ୍ଟିନ୍ୟୁଅସଲି କ୍ଲାସ୍ ରହିବ, କାରଣ ଜୁନିୟର ଟିଚରରେ ମଧ୍ୟ ଆମର ଜିକେ, କମ୍ପ୍ୟୁଟର, ତା ସହିତ ପେଡ଼ାଗୋଜିର ମଧ୍ୟ କ୍ଲାସ୍ କଣ୍ଟିନ୍ୟୁ କରୁଛି। ମ୍ୟାଥ୍ର ପୁରା ଜବରଦସ୍ତ କ୍ଲାସ୍ ହେବ। ମ୍ୟାଥ୍ କ୍ଲାସ୍ ପାଇଁ ପୁରା ୱେଟ୍ କରିଥାନ୍ତୁ। ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ନିଶ୍ଚିତ ନିଶ୍ଚିତ ଆମେ ଜବରଦସ୍ତ କ୍ଲାସ୍ ପାଇପାରିବା। Thank you so much. Jay Jagannath.